ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିନେକେଲା ପଞ୍ଚାୟତର ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିସହ ବିନେକେଲା ସରକାରୀ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିବା ନୂତନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, 7 ନମ୍ବର ଜୋନ୍ ଜିଲ୍ଲାପରିଷଦ ଶ୍ରୀମତୀ ଗୀତା ବିଶି, ବିନେକେଲା ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁ, 9 ନମ୍ବର ଜୋନ୍ ଜିଲ୍ଲାପରିଷଦ ଶ୍ରୀମତୀ ଟିକି ପୋଢ଼ ଓ ବ୍ଲକ ବିଜେଡି ସଭାପତି ପଦ୍ମଲୋଚନ ପୋଢ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଅଞ୍ଚଳରେ ନୂତନ କଲେଜ ସ୍ଥାପନା ଦ୍ୱାରା ଛାତ୍ରଛାତ୍ରୀମାନେ ଚଳିତ ବର୍ଷରୁ ଯୁକ୍ତ 2 କଳା ବିଭାଗରେ ନାମ ଲେଖାଇ ପାରିବେ। ଅନ୍ୟପଟେ ବିନେକେଲା ପଞ୍ଚାୟତ ଅଧୀନସ୍ଥ ବିନେକେଲା ଓ ସିରାକେଲାଠାରେ ନୂତନ ସେତୁ ନିର୍ମାଣର ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ଆଉ ମାସେ ମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଅଞ୍ଚଳବାସୀଙ୍କ ଦାବି ଅନୁଯାୟୀ ନୂତନ ପୋଲିସ ଫାଣ୍ଡି ଏବଂ ଡାକ୍ତରଖାନା ଆଗାମୀ ଦିନରେ ଶୀଘ୍ର ନିର୍ମାଣ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଉପସଭାପତି ଭୂଧର ମାଝୀ, ବିଜେଡି ନେତା ଗିରୀଶ ନାଗ, ଡୋଳାମଣି ହେର୍ନା, ଶଙ୍କର ପୋଢ଼, କୃଷ୍ଣ ହାତୀ, ଶଙ୍କର ଛୁରା, ଶତ୍ରୁଘ୍ନ ରତାଇ, ତାରାଚନ୍ଦ ଆଡ଼ଜୁଆଡ଼, ସୁମନ୍ତ ସାହୁ, ବଳରାମ ବାଗ ଏବଂ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ବିନେକେଲା ପଞ୍ଚାୟତ ବିଜେଡି ସଭାପତି ପ୍ରଦୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।